ପଇସା ଯିଏ ଗୋଟେ ପ୍ରଡ୍ୟୁସର ଆସିବେ, ସେ ପଇସା କେମିତି ଖର୍ଚ୍ଚ କରିବ, ପଇସା ରିଟର୍ନ କେମିତି ପାଇବ, ସେ ରିଟର୍ନ ବାଟଟା ଯେପର୍ଯ୍ୟନ୍ତ ଯାଏ ଆମର କ୍ଲିଅର ନ ହେଇଛି, ତାପରେ ରିଟର୍ନ ବାଟଟା କେମିତି ଆସିବ? ଥିଏଟର ସିନା ଥିଲେ, ଥିଏଟର ତ ନାହିଁ। 40ଟା 42ଟା ଥିଏଟର, ତା ଦେହରେ ମଲ୍ଟିପ୍ଲେକ୍ସ ଅଛି, ତାର ଇଏ ଅଛି। ଆମ ଦର୍ଶକ ହେଉଛନ୍ତି ଗାଁରେ, ଗାଁ ଲୋକଙ୍କ ପାଖେ ସିନେମା ଯାଇପାରୁନି। ଯେହେତୁ ଯାତ୍ରା ଯାଇକି ପଡ଼ିପାରୁଛି, ଯାତ୍ରା ଯାଇକିରି ପଡ଼ିପାରୁଛି, ଟେଣ୍ଟ ଉଠାଇକିରି ପଡ଼ିପାରୁଛି, ସିନେମା ହଲଟା କ'ଣ ଉଠିକି ଯାଇପାରୁଛି କି? ତେଣୁ ଲୋକ କାହିଁକି ନ କାହିଁକି ଯଦି ସିନେମା ପ୍ରତି ବ୍ଲକ ୱାଇଜ୍ ହେଇଗଲା, ଆମର ବ୍ଲକ ସଂଖ୍ୟା ବଢ଼ିଗଲା, ସରକାର ତାପରେ ଯଦି ଧ୍ୟାନ ଦେବେ, ଲୋକ କାହିଁକି ନ ଆସିବେ? ଆପଣ ଜାଣିଛନ୍ତି, ଆମେ ଯେତେ ଫେସବୁକ୍, ଯେତେ ଫିଲ୍ମ ଦେଖୁଛେ, ସୋସିଆଲ ମିଡ଼ିଆ ଦେଖୁଛେ, ବହୁତ ଲୋକ ଜାଣିନାହାନ୍ତି କ'ଣ ସିନେମା ରିଲିଜ୍ ହେଉଛି। ବୁଝିପାରିଲେ କି? ଲୋକ ଜାଣିନାହାନ୍ତି। ଏବେ 90s ଗୀତ ଏବେ ବି ବାଜୁଛି, କାର୍ତ୍ତିକ ମାସରେ 90s ଗୀତ ବାଜୁଛି, ଲୋକ ବି ସେଇଆ ଗୀତ, ଲୋକ ଜାଣିପାରୁନାହାନ୍ତି। ମୁଁ ଗୋଟେ ବହୁତ କେସ୍ରେ ଦେଖିଲି ଯେ ବହୁତ ଓଡ଼ିଆ ଇଣ୍ଡଷ୍ଟ୍ରିର ନାୟକ, ଯେଉଁମାନେ ବିଗତ ଦିନର ନାୟକ ଥିଲେ, ଆପଣ ସେତେବେଳେ ଥିଲା ସୋସିଆଲ ମିଡ଼ିଆ, ସେ ପ୍ରମୋସନ କେମିତି ହେଉଥିଲା? ବାଦାମବାଡ଼ିରେ ହୋର୍ଡିଂ ଲାଗିଲା ମାନେ ଲୋକ ଇଏ ହେଉଛି, ଇଏ ଜୟଶ୍ରୀ ହଲ୍ ପାଖରେ ଇଏ ହେଉଛି, ସେ ଫଟୋ ଦେଖି ଲୋକ ଚିହ୍ନି ଯାଉଥିଲେ। କଣ୍ଟ୍ରୋଭର୍ସି କରି ଗୋଟେ ପ୍ରୋଜେକ୍ଟଟାକୁ ହାଇଲାଇଟେଡ୍ କରିବା, ସେଇଟା ଠିକ୍ ନୁହେଁ।
ଆଉ ଗୋଟେ ଜିନିଷ, ଆଗରୁ ଯେମିତି ଲାଗୁଥିଲା ପୋଷ୍ଟର ଫୋଷ୍ଟର, ବର୍ତ୍ତମାନ ସମୟରେ ସେଇ ଜିନିଷ ଆଉ ଲାଗିପାରୁନି। ଦେଖିବେ, କଟକରେ ତ ଲାଗେ ପ୍ରାୟ, କଟକ ତ ପୁରା କମନ, କିନ୍ତୁ ଭୁବନେଶ୍ୱରରେ ଯେମିତି କାନ୍ଥ ବାଡ଼ରେ ସବୁ ଲାଗେ, ସେଇ ପ୍ରମୋସନଟା ବର୍ତ୍ତମାନ ବନ୍ଦ।
ମୁଁ ଆପଣଙ୍କୁ ଗୋଟେ କଥା କହିଲି, କଟକ ହେଉଛି ସିନେମାର ଏନ୍ତୁଡ଼ିଶାଳ। ବସନ୍ତ ନାୟକ ଚାଲିଗଲେ, ସୁଭାଷ ରାଉତ ଚାଲିଗଲେ, ସବୁ ଭେଟରାନ ଲୋକ ସବୁ ବସିଗଲେ। ଯେଉଁ ସିନେମା କରିବା ଲୋକ ସେମାନେ ବସିଗଲେ। ତେଣୁ ଯେଉଁ ନୂଆ ପିଢ଼ିଟା ରହିଲେ, ସେମାନେ କିଛି ଶିଖିଲେନି, ନୂଆ ପିଢ଼ି କେହି ଶିଖିଲେନି। ତେଣୁକରି ଯେହେତୁ କଟକ ଲୋକ ବସିଗଲେ, କଟକରେ ଆପଣ ଯଦି ଗୋଟେ ଫିଲ୍ମ କରିଥିବେ, ଅଧା ରହିଗଲା ନା, ଫାଇନାନ୍ସର ବି ଅଛନ୍ତି ଆପଣଙ୍କୁ, ଭାଇ ମୁଁ ଦେଉଛି ପଇସା, ଫିଲ୍ମ ଲଗା। ମୁଁ ଆଜି କହୁନି, କଟକ କଳାକାରଙ୍କ ଭିତରେ ଗୋଟେ ଏତେ ଯିଏ ବି କଟକ ଆଜି କୁହନ୍ତୁ, ପଶ୍ଚିମ ଓଡ଼ିଶାରୁ ଆମେ କହୁନୁ, ଅଭିଜିତ ଦାସ ଏଷ୍ଟାବ୍ଲିଶ, ନିର୍ମଳ ନାୟକ ଆସି ଏଷ୍ଟାବ୍ଲିଶ, ଶାନ୍ତିରାଜ ଖୋସଲା ଆଜି ଏଷ୍ଟାବ୍ଲିଶ। ମୁଁ କଟକର ଜଣେ କଳାକାର କେତେ ଏଷ୍ଟାବ୍ଲିଶ ଅନ୍ୟ ଡିଷ୍ଟ୍ରିକ୍ଟରେ? ଅନ୍ୟ ଡିଷ୍ଟ୍ରିକ୍ଟରେ ମୁଁ ଯାଇକରି କଟକ କଳାକାରଟା ବାଲେଶ୍ୱର ନାଁ କରିପାରିବି କି? ମୋ କଟକ କଳାକାରଟା ବ୍ରହ୍ମପୁରରେ ନାଁ କରିପାରିବି କି? ସେମାନେ ମୋତେ ଡାକିବେ। ସେଠୁ ଯେଉଁ ଆର୍ଟିଷ୍ଟ ଆସନ୍ତି, ଏଠି ଏଷ୍ଟାବ୍ଲିଶ ହେନ୍ତି। କଟକରେ ଗୋଟେ ଜିନିଷ ହେଉଛି, ଆର୍ଟିଷ୍ଟକୁ ପଇସା ଦିଅନ୍ତି, ଆର୍ଟିଷ୍ଟକୁ ଘର ଭଡ଼ା ଦିଅନ୍ତି। ଆର୍ଟିଷ୍ଟ ପକେଟରେ ପଇସା ନଥିଲେ, ଭାଇ ନେ ତୁ ଗୀତ ଗା। ଭିକାରୀ ବଳ ଆସି ବି ଏଠି ଭିକାରୀ ବଳ ବନିଛନ୍ତି, ବୁଝିପାରିଲେ କି? ସମ୍ବଲପୁରର ଅଭିଜିତ ଦାଦା ଆସି ଏଠି ଅଭିଜିତ ଦା ବନା ହେଇଛି, ନିର୍ମଳ ନାୟକ ଆସି ଏଠି ନିର୍ମଳ ନାୟକ ବନିଛନ୍ତି। ମେଲୋଡି ଇଣ୍ଡଷ୍ଟ୍ରି କଥା କହିଲେ ତ ସବୁ ଯାକ ଭରପୁର ଏଇଠି। ଯୋଉଠି କର୍ମକ୍ଷେତ୍ରରେ ପଇସାରେ ମଣିଷ ଗୁଜୁରାଣା ମେଣ୍ଟାଇ କରି ନିଜ ଜୀବନକୁ ଆଗକୁ ନିଏ, ସେଟା ହେଉଛି କଟକ। କୋଉ ଆର୍ଟିଷ୍ଟ ଆପଣ ଦେଖନ୍ତୁ, କୋଉ ଆର୍ଟିଷ୍ଟ ବି ତା ଡିଷ୍ଟ୍ରିକ୍ଟରେ ଗୁଜୁରାଣ ମେଣ୍ଟେଇ ପାରିବନି। ଓନ୍ଲି ଫର୍ କଟକରେ ନାଁ କରିବ। ଭୁବନେଶ୍ୱରରେ ରହିଲେ ବି କିଛି କରିପାରିବେନି। ମୁଁ ତ ଭୁବନେଶ୍ୱର ରହୁଛି। ପରିଚୟ କଟକ କରିବ। କଟକର ଯେଉଁ ଭାଇଚାରା ଆପଣଙ୍କୁ କର୍ମ ଯିବାଟା, ଆପଣଙ୍କ ଫିଲ୍ଡଟାକୁ ତିଆରି କରିବ, ପଇସା ରୋଜଗାର କରିବ ଆଗକୁ ବଢ଼ିବା ପାଇଁ। ଭୁବନେଶ୍ୱରରେ ନାହିଁ। ଭୁବନେଶ୍ୱର ଉପାସରେ ପଡ଼ିଯାଇଛି, କାରଣ ଏଠି କଟକରେ ମେକର ଅଛନ୍ତି। ଭୁବନେଶ୍ୱରରେ ବହୁତ ସୋ କଲ୍ଡ ଲୋକ ଅଛନ୍ତି, ବଡ଼ ବଡ଼ ଲୋକ। କିନ୍ତୁ ଆଜିକା ଟ୍ରେଣ୍ଡରେ ଯେହେତୁ ଚ୍ୟାନେଲ ସବୁ ଭୁବନେଶ୍ୱରରେ ହେଇଗଲା, କଟକ ଲୋକଙ୍କୁ ଯିବା ଆସିବା, ଭୁବନେଶ୍ୱର ତ ଥରଟେ ବାହାରିଲେ 500 ଟଙ୍କା ଖର୍ଚ୍ଚ। ମୋ ନଖରାର ଗାଡ଼ି ନେଇ ଗଲେ 500 ଟଙ୍କା ଖର୍ଚ୍ଚ। ଗୋଟେ କଟକ ଇଣ୍ଡଷ୍ଟ୍ରିର ପିଲା ଆସି ଭୁବନେଶ୍ୱରରେ ଏଠି ସେଠି ସେଠି ଏଠି ପଚାରି ବୁଲିବା, ତାକୁ କାମ ନେବା, ତା ପାଇଁ ଗୋଟେ କଷ୍ଟ ହେଇଯାଇଛି। ଭୁବନେଶ୍ୱର ତ ଆପଣ କଟକରେ ମୁଁ ଏବେ ବି 20 ଟଙ୍କାରେ ଭାତ ଡାଲି ଭଜା ଖାଇକି ଚଳିଯିବି। ଆପଣଙ୍କୁ ମୁଁ କହିଦେବି ଜାଗା, ବାଦାମବାଡ଼ି ହୋଟେଲ ଯାଅ, ଭାଇଙ୍କୁ କୁହ ସେ 20 ଟଙ୍କାରେ ଖାଇବେ, ଛାଡ଼ ଚାଲ। ଭୁବନେଶ୍ୱରରେ ଆପଣ 100 ଟଙ୍କାରେ ମିଲ୍ ଖାଇପାରିବେ, 150 ଟଙ୍କା ଡର ଲାଗିବ ଖାଇବା ପାଇଁ। ତେଣୁ ମୁଁ ଗୋଟେ ଭୁକା କଳାକାର, ମୁଁ ଷ୍ଟ୍ରଗଲ୍ କରୁଛି, ଭୁବନେଶ୍ୱରରେ କ'ଣ ରହିପାରିବି? କଟକରେ 5 ମାସର ଘର ଭଡ଼ା ନ ଦେଇ ମୋତେ ମାଲିକ କୋଉଦିନ ମାଗିନଥିଲେ, ଆଉ କୋଉଦିନ ପଇସା ଟିକେ ଦେଉନାହାନ୍ତି 5 ମାସ ହେଲେ, ଏତିକି କୁହନି 5 ମାସ। ଭୁବନେଶ୍ୱରରେ ଗୋଟେ ଦିନ ଆପଣ ଇଏ କଲେ।
ଏହିପରି ଅପଡେଟ୍ ସିନେମା ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।